ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିଛନ୍ତି। ପୁଟିନ ଦୁଇଦିନିଆ ଭାରତ ଗସ୍ତରେ ଆସିବା ସମୟରେ ତାଙ୍କ ବିମାନ ସାରା ବିଶ୍ୱରେ ସର୍ବାଧିକ ଟ୍ରାକ୍ କରାଯାଇଥିବା ଫ୍ଲାଇଟ୍ ହୋଇଥିଲା। ସମସ୍ତେ ଆକାଶରେ ଗୋଟିଏ ଜିନିଷ ଖୋଜୁଥିଲେ, କେଉଁ ଗୋଟିକ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉଡ଼ନ୍ତା କ୍ରେମଲିନ୍। କାରଣ ଦୁଇଟି ସମାନ ରୁଷିଆ ବିମାନ ଭାରତ ଅଭିମୁଖେ ଯାଉଥିଲା। ଏହା ସହିତ ଏକ ଖେଳ ଖେଳୁଥିଲେ, ଯାହା ପ୍ରାୟ ସମଗ୍ର ବିଶ୍ୱକୁ ମୋହିତ କରିଥିଲା। କେତେବେଳେ ଗୋଟିଏ ବିମାନର ଟ୍ରାନ୍ସପଣ୍ଡର ଚାଲୁ ହେଉଥିବା ବେଳେ ସଠିକ୍ ସ୍ଥାନାଙ୍କ ପ୍ରଦର୍ଶନ କରୁଥିଲା ଏବଂ ଅନ୍ୟଟି ବନ୍ଦ ହୋଇଯାଉଥିଲା। ଆଉ ଏହାର କିଛି ସମୟ ପରେ ଦୁଇଟି ବିମାନ ନିଜର ଭୂମିକା ବଦଳାଇ ଦେଉଥିଲା। ପ୍ରାୟ 6.5 ଘଣ୍ଟା ଧରି ଚାଲିଥିବା ଏହି ଲୁଚକାଳି ଖେଳ ଏତେ ରହସ୍ୟମୟ ଥିଲା ଯେ ହଜାର ହଜାର ଲୋକ ବିମାନଗୁଡ଼ିକୁ ଟ୍ରାକ୍ କରିବା ଜାରି ରଖିଥିଲେ। ବିଳମ୍ବିତ ସନ୍ଧ୍ୟାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉଡ଼ନ୍ତା କ୍ରେମଲିନ୍ ବିମାନ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବରେ ଯାଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ flight tracking site Flight Radar 24 ରହସ୍ୟ ପ୍ରକାଶ କରି ରାଷ୍ଟ୍ରପତି ପୁଟିନଙ୍କ ଫ୍ଲାଇଂ କ୍ରେମଲିନ୍କୁ ବିଶ୍ୱର ସର୍ବାଧିକ ଟ୍ରାକ୍ କରାଯାଇଥିବା ଉଡ଼ାଣ ଘୋଷଣା କରିଥିଲେ। ଯେହେତୁ ପୁଟିନ ବିଶ୍ୱର ସବୁଠାରୁ ସୁରକ୍ଷିତ ନେତାମାନଙ୍କ ମଧ୍ୟରୁ ଜଣେ, ତାଙ୍କର ବିଦେଶ ଯାତ୍ରା ସର୍ବଦା ବହୁସ୍ତରୀୟ ସୁରକ୍ଷା ପ୍ରୋଟୋକଲ ସହିତ ହୋଇଥାଏ। ଏହି ପ୍ରୋଟୋକଲର ଏକ ପ୍ରମୁଖ ଅଂଶ ହେଉଛି ଡିକୟ ଏୟାରକ୍ରାଫ୍ଟ ରଣନୀତି। ଏହି ରଣନୀତି ଉଦ୍ଦେଶ୍ୟ ହେଉଛି ରୁଷିଆ ରାଷ୍ଟ୍ରପତିଙ୍କୁ ବିଶ୍ୱ ଦୃଷ୍ଟିରୁ ଲୁଚାଇବା ଏବଂ ନିଶ୍ଚିତ କରିବା ଯେ ଜନସାଧାରଣ କିମ୍ବା ପ୍ରତିଦ୍ୱନ୍ଦ୍ୱୀମାନେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ଯାଉଥିବା ବିମାନକୁ ଯେମିତି ଚିହ୍ନଟ କରିପାରିବେ ନାହିଁ। ଗୁରୁବାର ଠିକ୍ ଏହି ଘଟଣା ଘଟିଥିଲା। ରୁଷିଆ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ରାଷ୍ଟ୍ରପତି ବିମାନ IL 96300PU, ଯାହା ବିଶ୍ୱ ଫ୍ଲାଇଂ କ୍ରେମଲିନ୍ ଭାବରେ ଜଣାଶୁଣା, ଏହାର କ୍ଲୋନ୍ ବିମାନ ସହିତ ଆକାଶରେ ଏପରି ସସ୍ପେନ୍ସ ସୃଷ୍ଟି କରିଥିଲା ଯେ ଏହାକୁ ଟ୍ରାକ୍ କରିବା ପ୍ରାୟ ଅସମ୍ଭବ ହୋଇପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।